ଦୁଲୁକୁଛି ସମ୍ବଲପୁର, ଦୁଲୁକୁଛି ଭୁବନେଶ୍ୱର। ଆଉ କିଛି ସମୟରେ ବରବେଶରେ ବାହାରିବେ ମହାଦେବ, ଦେବୀ ପାର୍ବତୀଙ୍କର କରିବେ ପାଣି ଗ୍ରହଣ। କାଲି ଯୁଗଳ ମୂର୍ତ୍ତି ଦର୍ଶନ ସହ ନଗର ପରିକ୍ରମା। କାଲି ବିଜେପି ବିଧାୟକ ଦଳ ବୈଠକ, ଯୋଗଦେବେ ବିଜେପି ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ। ନୂଆ ମୁଖ୍ୟମନ୍ତ୍ରୀ ଚୟନ କରିବ ବିଜେପି। ଚର୍ଚ୍ଚାରେ ମନମୋହନ ସାମଲ, ସୁରେଶ ପୂଜାରୀ, କନକବର୍ଦ୍ଧନ ସିଂଦେବ, ସୁରମା ପାଢ଼ୀଙ୍କ ଭଳି ଅଭିଜ୍ଞ ନେତାଙ୍କ ନାଁ। ରାଜ୍ୟଗୁଡ଼ିକୁ ଟିକସ ହସ୍ତାନ୍ତର କିସ୍ତି ବାବଦ ଟଙ୍କା ଦେଲେ କେନ୍ଦ୍ର ସରକାର। ଓଡ଼ିଶାକୁ ମିଳିଲା 6327 କୋଟି 92 ଲକ୍ଷ ଟଙ୍କା। 2024 ଜୁନ୍ ମାସର ନିୟମିତ ବିତରଣ ରାଶି ପ୍ରଦାନ ବ୍ୟତୀତ ପ୍ରଦାନ କରାଯିବ ଗୋଟିଏ ଅତିରିକ୍ତ କିସ୍ତି। ବିକାଶ ଓ ପୁଞ୍ଜି ବ୍ୟୟକୁ ତ୍ୱରାନ୍ୱିତ କରିପାରିବେ ରାଜ୍ୟ ସରକାର। ମୋଦିଙ୍କ କ୍ୟାବିନେଟ୍ରେ ଶାହା, ରାଜନାଥ, ଗଡ଼କରୀ, ନିର୍ମଲାଙ୍କ ରିପିଟ୍ ହେଲା ମନ୍ତ୍ରାଳୟ। ଜୟଶଙ୍କର ବୈଦେଶିକ ମନ୍ତ୍ରୀ, ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଶିବରାଜଙ୍କୁ କୃଷି, ମନୋହରଲାଲ ଖଟ୍ଟର ହେଲେ ଶକ୍ତି ମନ୍ତ୍ରୀ। ଓଡ଼ିଶାର ତିନି କେନ୍ଦ୍ରମନ୍ତ୍ରୀଙ୍କୁ ମିଳିଲା ଦାୟିତ୍ୱ। ଧର୍ମେନ୍ଦ୍ରଙ୍କୁ ପୁଣି ଶିକ୍ଷା ମନ୍ତ୍ରାଳୟ, ଜୁଏଲଙ୍କୁ ଆଦିବାସୀ ବ୍ୟାପାର, ରେଳମନ୍ତ୍ରୀ ରଖିଲେ ଅଶ୍ୱିନୀ, ସାଙ୍ଗକୁ ମିଳିଲା ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ଅଟକିଲା ମୌସୁମୀ, 5 ଦିନ ପ୍ରବଳ ତାତି। ହିଟ୍ ୱେଭ୍କୁ ନେଇ 8 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ଦିନ 11ଟାରୁ 3ଟା ଭିତରେ ଅତି ଜରୁରୀ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ। ଏପର୍ଯ୍ୟନ୍ତ ଅଂଶୁଘାତରେ 41 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କଲା ଜନସ୍ୱାସ୍ଥ୍ୟ ବିଭାଗ। ବାକି 73 ମୃତ୍ୟୁର ଚାଲିଛି ତଦନ୍ତ।